ମଧ୍ୟପ୍ରାଚ୍ୟ ଯୁଦ୍ଧର ମହାପ୍ରଭାବ, ରେଡ୍ ଜୋନ୍ରେ ଭାରତୀୟ ସେୟାର ବଜାର। ସେନ୍ସେକ୍ସ 1400 ପଏଣ୍ଟ ଖସି 71,700ରେ କାରବାର କରୁଛି। ନିଫ୍ଟି ଖସିଲା 400 ପଏଣ୍ଟ। ବ୍ୟାଙ୍କିଂ ଏବଂ ଏନର୍ଜି ସେୟାର ସବୁଠୁ ଅଧିକ ପ୍ରଭାବିତ। ବାସୀଙ୍କୁ ସମ୍ବୋଧନ କରି ଟ୍ରମ୍ପ କହିଲେ, ଆମର ମିଶନ ପୂରା ହୋଇଛି, ଇରାନକୁ ପରମାଣୁ ଶକ୍ତି ରାଷ୍ଟ୍ର ହେବାକୁ ଦିଆଯିବ ନାହିଁ। ଇରାନର ନୌସେନା, ବାୟୁସେନା ଏବଂ ଆଇଆରଜିସି କମାଣ୍ଡ ଧ୍ୱଂସ। 2ରୁ 3 ଦିନ ଭିତରେ ହେବ ବଡ଼ ହମଲା। 1972 ଆପୋଲୋ ମିଶନ ପରେ ପରେ ପ୍ରଥମ ଥର ଚନ୍ଦ୍ର ପାଖକୁ ଯାଉଛି ମଣିଷ। ଲଞ୍ଚ ହେଲା ନାସାର ଆର୍ଟେମିସ୍ 2 ମିଶନ। 10 ଦିନ ଭିତରେ ଚନ୍ଦ୍ର ଚାରିପଟେ ଚକ୍କର କାଟି ଫେରିବେ ଚାରି ମହାକାଶଚାରୀ। ଚୌଦ୍ୱାରରୁ ଫେରାର ହୋଇଥିବା ଦ୍ୱିତୀୟ କଏଦୀ ଋଷିକେଶରୁ ଗିରଫ। ଗତ ଅକ୍ଟୋବର ମାସରେ ଫେରାର ହୋଇଯାଇଥିଲେ ରାଜା ସାହାନୀ। ଉତ୍ତରାଖଣ୍ଡରୁ ଧରିଲା କଟକ ପୁଲିସର ଟିମ୍। ଅଧିକ ତଦନ୍ତ ପାଇଁ ଅଣାଯାଉଛି ଓଡ଼ିଶା। କନ୍ଧମାଳରେ ଅପରେସନ ନୀଳଜହର। 3 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଗଞ୍ଜେଇ ଜବତ। ପୋଲିସ ଏବଂ ଅବକାରୀ ବିଭାଗର ମିଳିତ ଚଢ଼ାଉ। ଗଞ୍ଜେଇ ମାଫିଆ ଫେରାର। ଜିଲ୍ଲାରେ ଦୁର୍ଗମ ଅଞ୍ଚଳରୁ ନଷ୍ଟ କରାଯାଉଛି ଗଞ୍ଜେଇ ଚାଷ। ଆଜି ସରିବ ମାଟ୍ରିକ ଖାତା ଦେଖା। ଗତ 19 ତାରିଖରୁ 30 ଜିଲ୍ଲାର 5ରୁ ଅଧିକ କେନ୍ଦ୍ରରେ ଚାଲିଛି ମୂଲ୍ୟାୟନ। ମେ ଦ୍ୱିତୀୟ ସପ୍ତାହ ସୁଦ୍ଧା ଫଳ ପ୍ରକାଶ ପାଇବା ପାଇଁ ସମୟ ଧାର୍ଯ୍ୟ କରିଛି ବୋର୍ଡ।